କିଛି ସରିବ ନାହିଁ, ଏଇ ତ ଆରମ୍ଭ ମାତ୍ର। ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଲଢ଼ିବାଟି ଏକା ସତ୍ୟ। ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଲଢ଼ିବା ତ ଏକା ସତ୍ୟ। ତ ଆମ ଜୀବନରେ କିଛି ସକ୍ସେସ୍ ପାଇବା ପାଇଁ ହେଲେ, କିଛି ଆଚିଭମେଣ୍ଟ କରିବାକୁ ହେଲେ, ଆମେ ସ୍ପେଶିଆଲି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ନିଜକୁ ହିଁ ଲଢ଼ିବାକୁ ହେବ ଏ ଦୁନିଆ ସହିତ, ଏ ଦୁନିଆର ଲୋକମାନଙ୍କ ଅପୋଜିଟ୍ ଓପିନିଅନ୍ ସହିତ। ଆଉ ଆମର ଯେଉଁ ଲକ୍ଷ୍ୟ ନେଇକି ଆମେ ଆଗକୁ ପାଦ ବଢ଼େଇଛେ, ସେ ଲକ୍ଷ୍ୟ ସହିତ ଆମକୁ ଆଗକୁ ବଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ଆମେ ଆଚିଭମେଣ୍ଟ ପାଇନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପଛକୁ ଫେରିବା ନାହିଁ କି ହାରିଯିବା ନାହିଁ। ସେଥିପାଇଁ ତ କଥାରେ ଅଛି, ହାରିଗଲେ ଡରିଯିବ, ଡରିଗଲେ ମରିଯିବ। ତେଣୁ ଆମର ହାରିବାର ନାହିଁ, ଡରିବାର ନାହିଁ, ମରିବାର ନାହିଁ। କାହିଁକିନା ଆମେ ଯେଉଁ ଲକ୍ଷ୍ୟ ନେଇ ଆଗକୁ ପାଦ ବଢ଼େଇଛେ, ନିଶ୍ଚିନ୍ତ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। କେବଳ ଟିକିଏ ଧୈର୍ଯ୍ୟ ଆଉ ମନରେ କନଫିଡେଣ୍ଟ ନିଜ ପ୍ରତି। କୃଷ୍ଣ ବି ଅର୍ଜୁନକୁ ବୁଝେଇଥିଲେ, ରେ ପାର୍ଥ, ତୁ ଯେଉଁମାନଙ୍କୁ ନିଜର ଆଉ ଆପଣାର ବୋଲି ଭାବୁଛୁ, ସେମାନେ ତୋର ଆର ଜନ୍ମରେ ଶତ୍ରୁ ଥିଲେ ଆଉ ଆଜି ବି ସିଏ ତୋର ଶତ୍ରୁ ହେଇ ଛିଡ଼ା ହେଇଛନ୍ତି। ଆଉ ଦେଖ, ତୁ ଯେତେ ପର୍ଯ୍ୟନ୍ତ ତୋ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ ନ କରିଛୁ, ସେ ପର୍ଯ୍ୟନ୍ତ ତୁ ତୋର ସେଇ ଆପଣାର ପଣିଆ ଆଉ ମିଛ ମାୟା ମୋହକୁ ଯଦି ନ ତୁଟେଇଛୁ, ଯେ ପର୍ଯ୍ୟନ୍ତ ନିଜର ମନକୁ, ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରି ନିଜ ପ୍ରତି କନଫିଡେଣ୍ଟ ନ ଆଣିଛୁ, ସେ ପର୍ଯ୍ୟନ୍ତ ତୁ ତୋର ଶତ୍ରୁକୁ ବିନାଶ କରିପାରିବୁ ନାହିଁ। ଆଉ ତୋ ଶତ୍ରୁକୁ ତୁ ବିନାଶ କରିବା ପାଇଁ ହେଲେ ଇଏ କୁରୁକ୍ଷେତ୍ରରେ ତୋତେ ଶପଥ ନେବାକୁ ହେବ। ଆଉ ଯେଉଁମାନଙ୍କୁ ତୁ ଆପଣାର ବୋଲି ଭାବି ତୋ ହାତରୁ ଗାଣ୍ଡିବକୁ ତଳେ ରଖିଦେଇଛୁ, ଲଢ଼ିବା ପାଇଁ ମନା କରୁଛୁ, ଆଜି ସେଇ ଗାଣ୍ଡିବକୁ ପୁଣି ଥରେ ଧରିବୁ। ରକ୍ଷା କରିବା ତୋର ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜ ପର, ଆପଣା, ବାହାର, ସାଇ ସବୁ କିଛି ଭୁଲିବାକୁ ପଡ଼ିବ। ଆଉ ପାର୍ଥ ଶ୍ରୀକୃଷ୍ଣଙ୍କର ସେଇ ପଦିଏ କଥାରେ ପରିବର୍ତ୍ତନ ହେଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ପୁଣି ଥରେ ଗାଣ୍ଡିବକୁ ଧରିଥିଲେ ଆଉ କୌରବ ବଂଶକୁ ନାଶ କରିଥିଲେ। ତ ଠିକ୍ ମୁଁ ମୋର ଏ କହିବାର ତାତ୍ପର୍ଯ୍ୟ ଏଇଆ କି ଯେ ଏ ଦୁନିଆ ଆଉ ଦୁନିଆରେ ଥିବା ଏ ଚତୁଃପାର୍ଶ୍ୱ ସରାଉଣ୍ଡିଂରେ ଥିବା ଯେଉଁ ଲୋକ ଆଉ ଲୋକଙ୍କର କଥାବାର୍ତ୍ତା, ସାଙ୍ଗସାଥି ମାନଙ୍କର ଯେଉଁ ଭୁଲ ଚିନ୍ତାଧାରା, ଡିମୋଟିଭେଟେଡ଼ ଓପିନିଅନ୍ ଶୁଣିକି, ମେସେଜ ଦେଖିକି ଆପଣମାନେ ଯେଉଁ ଡିମୋଟିଭେଟେଡ଼ ହେଇଯାଉଛନ୍ତି, ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଆପଣମାନେ ଯେଉଁଟାକି କୁହନ୍ତି, କ'ଣ କୁହନ୍ତି ନା, ପଥଭ୍ରଷ୍ଟ ହେଇଯାଉଛନ୍ତି। ଆଉ ପାଠ ପଢ଼ିବାର ଇଚ୍ଛା ନ କରିକି, ମନ ନ ଲାଗିକି, ଆପଣ ବହି ବାହାର କରିବା ପୂର୍ବରୁ ଅଯଥା ଚିନ୍ତା ଆପଣଙ୍କ ମନ ଭିତରେ ଆସିଯାଉଛି, ପାଠ ପ୍ରତି ଆପଣଙ୍କର ମନ ଲାଗୁନାହିଁ, ଆପଣମାନେ ପଢ଼ିବାକୁ ଗଲାବେଳେ ଟେନସନ୍ ରହୁଛନ୍ତି, ଇରିଟେଟ୍ ହେଇଯାଉଛନ୍ତି, ଏକ୍ଜାମ୍ ହେବ ନ ହେବ, ଏଇ ଯେଉଁ ବେକାର ଚିନ୍ତାଧାରାକୁ ଆପଣମାନେ ମୁଣ୍ଡ ଉପରେ ଭର୍ତ୍ତି କରି ଆପଣମାନଙ୍କୁ ଆପଣଙ୍କର ସାଙ୍ଗସାଥି ଆଖପାଖ ସମସ୍ତେ ଯେତେବେଳେ ଡିମୋଟିଭେଟେଡ଼ କରିଦେଉଛନ୍ତି, ଆପଣମାନେ ସେତେବେଳେ ବ୍ୟସ୍ତ, ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତ ମୁଁ କହୁଛି, ନିଜକୁ କଣ୍ଟ୍ରୋଲ କରନ୍ତୁ ଆଉ ଇଏ ଅଯଥା କଥାକୁ ମୁଣ୍ଡରେ ଭର୍ତ୍ତି କରନ୍ତୁ ନାହିଁ। ଆଉ ସେମିତି ଅର୍ଜୁନଙ୍କ କଥା ଶୁଣି ଯେମିତି ଆମର ପାର୍ଥ କିଏ ଶ୍ରୀକୃଷ୍ଣଙ୍କ, ସରି, ଶ୍ରୀକୃଷ୍ଣଙ୍କର କଥା ଶୁଣି ଅର୍ଜୁନ ଯେମିତି ନିଜକୁ ପୁଣି ପରିବର୍ତ୍ତନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା, ଠିକ୍ ସେମିତି ଆପଣଙ୍କୁ ଏ ଦୁନିଆରେ ଯେତେ ସାଙ୍ଗସାଥି, ବନ୍ଧୁବାନ୍ଧବ ଆଉ ସାହି ପଡ଼ିଶା ଆପଣମାନଙ୍କୁ ଯେତେ ଯାହା ବି କହୁ, ଆପଣମାନେ ଏକ କାନରେ ଶୁଣି ଏକ କାନରେ ବାହାର କରିଦେଇ ସମସ୍ତଙ୍କୁ ପଛରେ ପକାଇ ଦେଇ ଆପଣଙ୍କୁ ପୁଣି ଥରେ ଆପଣଙ୍କ ରାସ୍ତାରେ ଚାଲିବାକୁ ହେବ। ଯେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ପାଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପଢ଼ାକୁ କଣ୍ଟିନ୍ୟୁ କରିବେ। ସେ ପର୍ଯ୍ୟନ୍ତ ଆମର ଯେଉଁ 440 plus nursing officer KB Entertain YouTube channel ସହିତ ଯୋଡ଼ି ହେଇ ନର୍ସିଂ ରିଲେଟେଡ଼ ଯେତେ ବି MCQ ଅଛି, ତାକୁ ଡିସ୍କସନ୍ କରିବେ। ଆଉ ଡେଫିନେଟଲି ଆମେ ଆଚିଭ୍ କରିବା, ସକ୍ସେସ୍ ପାଇବା, ଚାକିରି ମଧ୍ୟ କରିବା। ଆଉ ସେତେବେଳେ ସେଇ ଦୁନିଆର ଲୋକମାନେ ଆପଣଙ୍କୁ ଆପଣଙ୍କ ପଛରେ ରେସପେକ୍ଟ, ସମ୍ମାନ ଦେଇ ଆପଣମାନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆଉ ଏଇ ଲକ୍ଷ୍ୟସ୍ଥଳରେ ଯେତେବେଳେ ଆପଣ ପହଞ୍ଚିଯିବେ, ଏମିତି ଏକ ପୋଜିସନରେ ପହଞ୍ଚିଯିବେ, ସେତେବେଳେ ମୋର ଏଇ ଚ୍ୟାନେଲ୍ ଥିବ, ମୁଁ ଥିବି, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ ମୁଁ ଯାହା କହୁଛି ସତ ନା ମିଛ। ତ ଠିକ୍ ଅଛି, ଆଜି ମୁଁ ଏସବୁ କହିବାର କାରଣ ଆଉ ତାତ୍ପର୍ଯ୍ୟ ଏଇଆ କି ଯେ ବାରମ୍ବାର ମୋ ପାଖକୁ ମେସେଜ୍ ଆସୁଛି, ପିଲାଙ୍କର ଫୋନ୍ ଆସୁଛି ଯେ ସାର୍, ଏମିତି ପିଲା କହୁଛନ୍ତି, ଏମିତି ଆମେ ଶୁଣିବାକୁ ପାଉଛୁ, ଭାଇ, ଏମିତି ଶୁଣିବାକୁ ମିଳୁଛି, କ'ଣ ସତରେ ଏକ୍ଜାମ୍ ହେବନି କି? ଏକ୍ଜାମ୍ କାହିଁକି ହେଉନି? ଏକ୍ଜାମ୍ ହେବନି ବୋଲି କହୁଛନ୍ତି, ଏସବୁ ପ୍ରୋବ୍ଲେମ୍। ତ ଆପଣମାନଙ୍କୁ ଆପଣଙ୍କର ସାଇକୋଲୋଜି ଆଉ ମେଣ୍ଟାଲି ଯେଉଁ ଡିପ୍ରେସନରେ ଆପଣମାନେ ଅଛନ୍ତି, ରହୁଛନ୍ତି, ତ ତାକୁ ସପୋର୍ଟ ଦେବା ପାଇଁ ମୁଁ ପ୍ରତ୍ୟେକ ଦିନ ଏମିତି ଆପଣମାନଙ୍କ ପାଖକୁ ମୋଟିଭେଟେଡ଼ ଟିପ୍ସ ନେଇ ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ମାଇଣ୍ଡକୁ ପରିବର୍ତ୍ତନ କରି ପୁଣି ଥରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯେଉଁ ସାଇକୋଲୋଜିକାଲି ସପୋର୍ଟ ମିଳୁ ବୋଲି ଭାବୁଛନ୍ତି, ତାହେଲେ ପ୍ଲିଜ୍ କାଇଣ୍ଡଲି ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍, ଯେଉଁଟାକି ବାପି ମୋଟିଭେଟର ଗୋଟେ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି, ସେଥିରେ ପ୍ରତ୍ୟେକଟି ମୋଟିଭେସନାଲ୍ ସ୍ପିଚ୍ ଆପଣମାନେ ପାଇବେ, ଆପଣଙ୍କୁ ସାଇକୋଲୋଜିକାଲି ସପୋର୍ଟ ମିଳିବ। ଆପଣମାନେ ଯେତେବେଳେ ହାରାସମେଣ୍ଟ ହେଇପଡ଼ୁଛନ୍ତି, ଆପଣମାନେ ସେଥିରୁ କିଛି ଶିଖିବାକୁ, କିଛି ଜାଣିବାକୁ ପାଇବେ। ପ୍ଲିଜ୍ କାଇଣ୍ଡଲି ତାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆଉ ପ୍ରତ୍ୟେକ ଦିନ ଏମିତି ମୋଟିଭେଟେଡ଼ ସ୍ପିଚ୍ ଆପଣ ପାଇବେ। କେବଳ ସେଥିପାଇଁ ନୁହେଁ କି ଆପଣଙ୍କୁ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି କରି ଛାଡ଼ୁଛି, ତାହା ନୁହେଁ। ମୋର ଭିଡ଼ିଓଟି କରିବାର କାରଣ ଏଇକି ଯେ ଆପଣମାନେ ଯେଉଁ ଆମର 4 KB Entertainment YouTube channel 444 nursing office ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ଆପଣଙ୍କର ଅପକମିଂ OSSS exam ହେଉ କିମ୍ବା RRB, railway, ASI କିମ୍ବା ନର୍ସେଟ୍ ପାଇଁ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି, ମୁଁ ଚିନ୍ତା କରିସାରିଛି, ଫାଇନାଲ୍ କରି ଡିସିସନ୍ ନେଇଛି ଯେ ପ୍ରତ୍ୟେକ ଦିନ ରାତି 8ଟା 30 ମିନିଟ୍ PMରେ।
ପ୍ରତ୍ୟେକ ଦିନ ଅପଲୋଡ଼ ହେବ, ଆମେ ଲାଇଭ୍ କ୍ଲାସ୍ କରିବା, ଡିସ୍କସନ୍ କରିବା। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଠିକ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା 30 ମିନିଟ୍ରେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯିବେ। ଆଉ ଯେଉଁ ସାଙ୍ଗମାନଙ୍କ ପାଖରେ ଆମ ଚ୍ୟାନେଲ୍ ପହଞ୍ଚିନି, ସମସ୍ତଙ୍କ ପାଖକୁ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ କହିବେ। ସମସ୍ତେ ଯୋଡ଼ି ହେଇଯିବେ, ମୋତେ ଖୁସି ଲାଗିବ। ଆପଣ ଯଦି କମେଣ୍ଟସ୍, ଲାଇକ୍ ଦେବେ, ମୁଁ ଆହୁରି ଭଲ ଭଲ କ୍ୱେଶ୍ଚିନ୍ ଆଣି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ତ ଏଇଥିପାଇଁ କି ସମୟ ଯେଉଁ ଗୋଟେ ଟାଇମିଂ ନିର୍ଦ୍ଧାରିତ କରିଛି, ତା ବାଧ୍ୟ ହୋଇ ମୁଁ ଆପଣଙ୍କୁ ସେଥିପାଇଁ ସେ ଟାଇମ୍ ବିଷୟରେ ଜଣାଇବା ପାଇଁ ଏଇ ଭିଡ଼ିଓଟି କଲି। ଆଉ ତା ସହିତ ଜୟ ଜଗନ୍ନାଥ, ନମସ୍କାର।